ସାଙ୍ଗମାନେ, ଯଦି ଆପଣଙ୍କୁ କେହି ଧୋକା ଦେଉଛି ଏବଂ ଆପଣ ତାହା ଜାଣିପାରିଲେ, ତେବେ ତାକୁ କିଛି ବି ନ କହି ତା ଜୀବନରୁ ଚାଲିଯାଆନ୍ତୁ, ଯାହାଫଳରେ ସେ ଜୀବନ ସାରା ଭାବିବ ଆପଣ ତାକୁ କାହିଁକି ଛାଡ଼ି ଦେଇଗଲେ। ପୁଅମାନେ ବି ଅଜବ ପ୍ରକାର ହୋଇଥାନ୍ତି। ଯେଉଁ ଝିଅ ସେମାନଙ୍କୁ ଭାଉ ଦେଇନଥାଏ, ସେମାନେ ତା ପଛରେ ହିଁ ପଡ଼ିଥାନ୍ତି। କିନ୍ତୁ ଯେଉଁ ଝିଅ ସେମାନଙ୍କୁ ପ୍ରକୃତରେ ଭଲ ପାଇଥାଏ, ସେ ତାକୁ ଅଣଦେଖା କରନ୍ତି। କଥାଟି ଖରାପ ଲାଗିଲେ ମଧ୍ୟ ସତ କଥା। କ'ଣ ଆପଣ ଜାଣନ୍ତି, ନିଜ ଘରର ଛୋଟ ପିଲାଟି କାନ୍ଦିଲେ ମନକୁ କଷ୍ଟ ଲାଗେ ନା, କିନ୍ତୁ ଆଉ କାହା ଘରର ପିଲାଟି କାନ୍ଦିଲେ ମୁଣ୍ଡ ବଥା ହୋଇଯାଇଥାଏ। ଏମିତି କାହିଁକି ହୋଇଥାଏ? କାରଣ ଏସବୁ ଫିଲିଙ୍ଗସର ଖେଳ। ଯଦି କାହା ପ୍ରତି ଆପଣଙ୍କ ମନରେ ଫିଲିଙ୍ଗସ୍ ନାହିଁ, ତା ସହିତ ଜବରଦସ୍ତି ରହିବାର କିଛି ବି ମୂଲ୍ୟ ନାହିଁ। ଜୀବନକୁ ତା ଇଚ୍ଛାରେ ବଞ୍ଚିବା ପାଇଁ ଛାଡ଼ିଦିଅ, କାରଣ ଅନ୍ୟର କଥାରେ ସର୍କସର ବାଘ ବି ନାଚିଥାଏ। କେମିତି ଅଛ ପଚାରିଦେଲେ ଦୁଃଖ ଦୂର ହୋଇନଥାଏ, କିନ୍ତୁ ଜଣାପଡ଼ିଯାଏ ଏତେ ବଡ଼ ଦୁନିଆରେ ନିଜର କିଏ ଅଛି ବୋଲି। ଜୀବନକୁ ତା ହିସାବରେ ବଞ୍ଚିବା ପାଇଁ ଖୋଲା ଛାଡ଼ିଦିଅ, କାରଣ ସାଇତି ରଖିଥିବା ଜିନିଷ ଠିକ୍ ସମୟରେ କେବେ ବି ମିଳିନଥାଏ। କିଏ କହିଲା ନିଜର ଖରାପ ସମୟରେ ହିଁ ଆଖିରୁ ଲୁହ ଆସିଥାଏ? ବେଳେବେଳେ ନିଜର ଲୋକ ସଫଳତା ହାସଲ କଲେ ମଧ୍ୟ ଆଖିରୁ ଲୁହ ଆସିଥାଏ। କିଛି ଲୋକ ରାବଣ ଭିତରେ ମଧ୍ୟ ଭଲ ଗୁଣ ଖୋଜିଥାନ୍ତି ଏବଂ ଆଉ କିଛି ରାମଠାରୁ ବି ଖରାପ ଗୁଣ ବାହାର କରିଦିଅନ୍ତି। ଜୀବନରେ ଏହି ଦୁଇଟି ଜିନିଷ ସମସ୍ତଙ୍କୁ ଦେଖାଦେଇଥାଏ। ପ୍ରଥମ ହେଉଛି ନିଜର ଠିକ୍, ଦ୍ୱିତୀୟ ହେଉଛି ଅନ୍ୟର ଭୁଲ। ଯେଉଁଦିନ ଆପଣ ମନ ଖୁସିରେ ବଞ୍ଚିଥାନ୍ତି, ସେହି ଦିନଟିକୁ ହିଁ ଜୀବନ କୁହାଯିବ। ବାକି ସବୁଦିନକୁ କ୍ୟାଲେଣ୍ଡରର ତାରିଖ କୁହାଯିବ। ଦୁଃଖ ଏବଂ ଚିନ୍ତାରେ ମନୁଷ୍ୟ ସେତେବେଳେ ରହିଥାଏ, ଯେତେବେଳେ ସେ ନିଜ ପାଇଁ କମ୍ ଏବଂ ଅନ୍ୟ ପାଇଁ ଅଧିକ ବଞ୍ଚିଥାଏ ଏବଂ ସବୁବେଳେ ଅସୁବିଧାରେ ରହିଥାଏ। ମାଟି ସବୁବେଳେ ତା ପୁଅକୁ କହିଥାଏ, "ପୁଅ, ତୁ ମୋର ସବୁକିଛି।" କିନ୍ତୁ ପୁଅ ଆଉ କାହାକୁ ନିଜ ଜୀବନ ମାନି ନେଇଥାଏ। ଲୋକଙ୍କୁ ବୁଝିବାକୁ ପଡ଼ିବ, ଜଣେ ଅନ୍ୟ ଜଣର ଦାୟିତ୍ୱ ନେଲେ ହିଁ ସମ୍ପର୍କ ତିଷ୍ଠିଥାଏ ଏବଂ ଜଣେ ଅନ୍ୟ ଜଣକୁ ବ୍ୟବହାର କରିବା ଦ୍ୱାରା ସମ୍ପର୍କ କେବେ ବି ତିଷ୍ଠି ନଥାଏ। ଜୀବନରେ ଏମିତି ଜଣେ ସାଙ୍ଗ ନିଶ୍ଚିତ ଭାବରେ ରଖ, ଯିଏକି ପ୍ରକୃତରେ ତୁମକୁ ଭଲ ପାଉଥିବ। ଯଦି ତୁମେ ଭଗବାନଙ୍କ ପାଖକୁ ଚାଲିଯାଅ ନା, ତେବେ ସେ ଆପଣଙ୍କ ପରିବାରର ଯତ୍ନ ମଧ୍ୟ ନେଇପାରିବ। ଯଦି ଆପଣଙ୍କ ପାଖରେ ଏମିତି ସାଙ୍ଗ ଅଛି, ତେବେ କମେଣ୍ଟରେ ତା ନାଁଟିକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଆପଣଙ୍କ ବୟସ 16ରୁ 25 ବର୍ଷ, ତେବେ ଏହି ଗୋଟିଏ କଥା ସବୁବେଳେ ମନେ ରଖ। ଜୀବନର ଏହି ବୟସ ହେଉଛି ଏମିତି ଏକ ବର୍ଷ, ଯେଉଁଠି ଦୁନିଆର ସବୁ ମତଲବୀ ଲୋକ ତୁମକୁ ମିଳିବେ, ଯେଉଁମାନେ କି ତୁମକୁ ବ୍ୟବହାର କରିବେ ଏବଂ କାମ ସରିଲା ପରେ ତୁମକୁ ଭୁଲିଯିବେ। ଜୀବନରେ ନିଜର ସିକ୍ରେଟ୍ କଥାକୁ କେବେ ବି କାହାକୁ କୁହନ୍ତୁ ନାହିଁ, ନଚେତ୍ ଦିନ ଏମିତି ଆସିବ, ସେ ସେହି କଥାକୁ ନେଇ ହିଁ ତୁମକୁ ନିଚା ଦେଖାଇବ ଏବଂ ତୁମର ମନକୁ କଷ୍ଟ ଦେବ। ଯଦି ଆପଣ କେବେ କାହାକୁ ପ୍ରକୃତରେ ଭଲ ପାଉଥିବେ, ତେବେ ତା ଉପରେ କେବେ ବି ସନ୍ଦେହ କରନ୍ତୁ ନାହିଁ। ଆଉ ଯଦି କାହା ଉପରେ ସନ୍ଦେହ କରୁଥିବେ, ତେବେ ତାକୁ କେବେ ବି ଭଲ ପାଆନ୍ତୁ ନାହିଁ। କିନ୍ତୁ ମଣିଷ ଏହି ଦୁଇଟି ଜିନିଷ ଏକା ସାଥିରେ କରିଥାଏ, ସେଥିପାଇଁ ସେ ସାରା ଜୀବନ ମନ ଦୁଃଖରେ ହିଁ ରହିଥାଏ। ଜୀବନର ବହୁତ ବଡ଼ ରହସ୍ୟ କହୁଛି, ଯାହା ସାରା ଜୀବନ ଆପଣଙ୍କ କାମରେ ଆସିବ। ଯଦି ଆପଣ କାହା ପାଖକୁ ଯିବାକୁ ଚେଷ୍ଟା କରିବେ, ସେ ଆପଣଙ୍କଠାରୁ ଦୂରେଇ ଦୂରେଇ ଯିବ। କିନ୍ତୁ ଯଦି ଆପଣ ତାଠାରୁ ଦୂରେଇ ଯିବାକୁ ଚେଷ୍ଟା କରିବେ, ତେବେ ସେ ତୁମ ପାଖକୁ ଆସିବ। ଯଦି ବିଶ୍ୱାସ ନ ହେଉଛି, ଥରେ ଚେଷ୍ଟା କରି ଦେଖ। ଥରେ ଗୋଟିଏ ପକ୍ଷୀ ଆସି ମହୁମାଛିକୁ ପଚାରିଲା, "ମଣିଷ ତୁମର ମହୁ ଚୋରି କରି ନେଉଛି, ତୁମକୁ ରାଗ ଲାଗୁନି?" ମହୁମାଛି କହୁଛି, "ମଣିଷ କେବଳ ଚୋରି କରିପାରିବ, କିନ୍ତୁ ମହୁ ତିଆରି କରିବାର କଳା ଆମଠାରୁ କେବେ ବି ଚୋରି କରିପାରିବ ନାହିଁ।" ଯଦି ଆପଣଙ୍କ ସହିତ ମଧ୍ୟ ଏମିତି ହେଉଛି, ତେବେ କେବେ ବି ଚିନ୍ତା କରନ୍ତୁ ନାହିଁ, କାହିଁକିନା ଆପଣଙ୍କର କଳାକୁ କେହି ବି କେବେ ଚୋରି କରିପାରିବ ନାହିଁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।